ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତରେ ଗତ 4 ଦିନ ଧରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ସରପଞ୍ଚ ତଥା ସମାଜସେବୀ ଇଞ୍ଜିନିୟର ବିଦ୍ୟୁତି ପୃଷ୍ଟିଙ୍କ ନେତୃତ୍ୱରେ କନିମୂଳ ପଞ୍ଚାୟତ ଓ ଅନ୍ୟ ପଞ୍ଚାୟତର ବହୁ ଯୁବକମାନଙ୍କୁ ନେଇ ବୃକ୍ଷରୋପଣ ହୋଇଯାଇଛି। ଏଥିରେ ସହଯୋଗୀ ରବୀନ୍ଦ୍ର କୁମାର ମଲ୍ଲିକ, ଆଶିଷ ମଲ୍ଲିକ, ହିମାଂଶୁ ଶେଖର ସ୍ୱାଇଁ, ସତ୍ୟଜିତ ରାଉତରାୟ, ଦୁଷ୍ମନ୍ତ ସାହୁ ସହିତ ଏକାଧିକ ଯୁବକ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଆଗାମୀ ଦିନରେ ଗ୍ଲୋବାଲ ୱାର୍ମିଂ ଓ ପରିବେଶର ସୁରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳରେ 1000ରୁ ଉର୍ଦ୍ଧ୍ୱ ବୃକ୍ଷ ରୋପଣ କରିବା ପାଇଁ ଶପଥ ନିଆଯାଇଛି। Bureau report, Yuvashakti News Odisha.
ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ yuvashaktinewsodisha.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @YuvashaktiNewsOdisha, YouTube channel ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।